ଅଷ୍ଟ୍ରିଆରେ ଆତତାୟୀର ଉନ୍ମତ୍ତ କାଣ୍ଡ। ସ୍କୁଲ ଗୁଳିମାଡ଼ରେ 10 ଜଣଙ୍କର ମୃତ୍ୟୁ। ସ୍କୁଲରେ ଗୁଳିମାଡ଼ ହୋଇଛି, ପ୍ରାୟ 30 ଆହତ ହୋଇଛନ୍ତି। ୟୁରୋପୀୟ ରାଷ୍ଟ୍ର ଅଷ୍ଟ୍ରିଆର ଦ୍ୱିତୀୟ ବୃହତ ସହର ଗ୍ରାଜର ଏକ ସ୍କୁଲରେ ଏଭଳି ଗୁଳିମାଡ଼ ହୋଇଛି। ତେବେ ସ୍କୁଲରେ ପାଠପଢ଼ା ଆରମ୍ଭ ହେବାକୁ ଯାଉଥିବା ବେଳେ ଅଜଣା ଆତତାୟୀ ଜଣକ ହଠାତ୍ ସେଠାରେ ଗୁଳିମାଡ଼ କରିଥିଲା। ସ୍କୁଲରେ ଗୁଳିମାଡ଼ ଖବର ପାଇବା ପରେ ପୋଲିସ ପହଞ୍ଚି ଅପରେସନ ଆରମ୍ଭ କରିଛି। ଆତତାୟୀକୁ କାବୁ କରିବାକୁ ପ୍ରୟାସ କରାଯାଇଥିଲେ ମଧ୍ୟ ସେ ନିଜକୁ ଗୁଳି ମାରି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଗୁଳିମାଡ଼ ପରେ ଛାତ୍ରମାନଙ୍କୁ ତୁରନ୍ତ ସୁରକ୍ଷିତ ଭାବରେ ସ୍କୁଲର ହଲ୍କୁ ନିଆଯାଇଥିଲା ଏବଂ କିଛି ଛାତ୍ର ଆହତ ହୋଇଥିବା ଜଣାପଡ଼ିଛି। ପୋଲିସ ପହଞ୍ଚି ସ୍କୁଲ କୋଠାରୁ ଛାତ୍ରଙ୍କୁ ସୁରକ୍ଷିତ ଭାବରେ ବାହାରକୁ ଆଣିଥିଲା। ତେବେ ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟ କେହି ଆତତାୟୀ ଥିବା ସନ୍ଦେହରେ ସ୍କୁଲ ପରିସରକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ। ସ୍କୁଲରେ ସ୍ପେଶାଲ କୋବ୍ରା ଟାକ୍ଟିକାଲ ୟୁନିଟ୍କୁ ମଧ୍ୟ ମୁତୟନ କରାଯାଇଥିବା ଗ୍ରାଜ ଚାନ୍ସେଲର ଏଲ୍କେ ସୂଚନା ଦେଇଛନ୍ତି। ତେବେ ଅଷ୍ଟ୍ରେଲିଆ ଇଣ୍ଟେରିୟର ମନ୍ତ୍ରୀ ଘଟଣାସ୍ଥଳକୁ ଗସ୍ତ କରିଛନ୍ତି। ଅଷ୍ଟ୍ରିଆର ଏକ ସ୍କୁଲରେ ଆତତାୟୀମାନେ ଉନ୍ମତ୍ତ କାଣ୍ଡ ଘଟାଇଛନ୍ତି। ସ୍କୁଲରେ ଗୁଳିମାଡ଼ରେ 10 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 30 ଜଣ ଆହତ ହୋଇଛନ୍ତି। ଏବଂ ଏଭଳି ସ୍କୁଲରେ ପାଠପଢ଼ା ଆରମ୍ଭ ହେବାକୁ ଯାଉଥିବା ବେଳେ ଅଜଣା ଆତତାୟୀ ହଠାତ୍ ସେଠାରେ ପହଞ୍ଚିଥିଲେ ଆଉ ଗୁଳିମାଡ଼ କରିଥିଲେ। ଆଲୋଚନା ପାଇଁ ଆମ ସହିତ ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ ଅଛନ୍ତି। ଆଲୋଚନା ପାଇଁ ଡାକ୍ତର ସମ୍ରାଟ କର, ସ୍ୱାଗତ କରୁଛି ଆଲୋଚନାକୁ। ଡାକ୍ତର କର, ବାସ୍ତବରେ ଇଏ କ'ଣ ହୋଇଥାଇପାରେ? ଆତତାୟୀମାନେ ସ୍କୁଲକୁ କାହିଁକି ଟାର୍ଗେଟ କରିବେ? କିଏ ବାସ୍ତବରେ ଏମାନେ ହୋଇଥାଇ ପାରନ୍ତି ଏବଂ ଏଭଳି ପରିସ୍ଥିତି ତିଆରି କରିବା ପଛର ମାନସିକତା କ'ଣ ଥାଏ ସାର୍?
ଜଣେ ଯେତେବେଳେ ଆଉ ଜଣଙ୍କୁ ହତ୍ୟା କରୁଛି, ସେତେବେଳେ ଜାଣିବାକୁ ପଡିବ ଯେ ଏଟା ହତ୍ୟା ହଉ କିମ୍ବା ଆତ୍ମହତ୍ୟା ହଉ, ତା ପଛରେ କିଛି ନା କିଛି ଗୋଟେ ମାନସିକ ଚାପ ରହିଥାଇପାରେ। ଏବଂ ଏଇ ଯୋଉ ରାଗଟା ବା ଆଗ୍ରେସନ ଧୀରେ ଧୀରେ ବଢି ବଢି ଯାଉଛି। ଯେତେବେଳେ ଜଣେ ରାଗିକି ଆଉ ଜଣଙ୍କୁ ହତ୍ୟା କରିପାରେ ବା ଜଣଙ୍କୁ ଫିଜିକାଲି ଆଟାକ୍ କରିପାରେ, କିମ୍ବା ଇନଡାଇରେକ୍ଟ ଆଗ୍ରେସନ ଯୋଉଟା କହନ୍ତି ଯେ ଆଉ ଜଣଙ୍କ ସାଙ୍ଗେ ଜଣେ ରାଗି ଯାଇକିନା ଆଉ ତା ସାଙ୍ଗେ କଥାବାର୍ତ୍ତା ହେବ ନାହିଁ। କିନ୍ତୁ ଏଇ ଜାଗାରେ ଜଣା ପଡୁଛି ପର୍ଟିକୁଲାରଲି ସେ ଯୁବ ପିଲାମାନଙ୍କୁ ବା ଛୋଟ ଛୋଟ ପିଲାମାନଙ୍କୁ ଆକ୍ରମଣ କରୁଛି। ସେଥିପାଇଁ ତାର ପିଲାଦିନର ଇତିହାସ ବା ମେଣ୍ଟାଲ ଷ୍ଟାଟସ ଏକ୍ସାମିନେସନ କଲେ ଜଣା ପଡିବ ତାର ନିଜ ପିଲାଦିନେ ତାକୁ କିଏ ଏମିତି ଅତ୍ୟାଚାର କରିଥିଲା କି, ତାକୁ ଏମିତି ଗୋଟେ ତାକୁ ଆଉ ଜଣେ କିଏ ଅତ୍ୟାଚାର କରିଥିବ କିମ୍ବା ମାନସିକ ଭାବେ ଏଭଳି ଭାବେ ଚାପ ଦେଇଥିବ ଯୋଉଟା କି ତା ମନ ଭିତରେ ଏବେ ପଡିଥାଇପାରେ ଯେ ସେ ଭାବିଥିବ ମତେ ଯେହେତୁ ମୋ ପିଲାବେଳେ କିଛି ଗୋଟେ ଅତ୍ୟାଚାର କରିଥିଲା, ତାହେଲେ ମୁଁ ସେଇ ରାଗଟାକୁ ଆଉ ଗୋଟେ କାହା ଉପରେ ସୁଝିବି। ତେଣୁକରି ବହୁତ ସମୟରେ ପିଲା ଲୋକମାନଙ୍କ ମନ ଭିତରେ ଏଇ ଜିନିଷଟି ଥାଏ। ତାପରେ ହତ୍ୟାର ଆଉ ଗୋଟେ ମୁଖ୍ୟ କାରଣ ହେଲା, ଆପଣ ଦେଖନ୍ତୁ ଭାରତରେ କେବେ ବନ୍ଧୁକ ଗୁଳି ନେଇ ହତ୍ୟା କରିବା ଦେଖିବେ ନାହିଁ, କାରଣ ବନ୍ଧୁକ ବା ଫାୟାର ଏଗୁଡା ସବୁ ଆଲାଉ ନାହିଁ। ତେଣୁକରି ପାଶ୍ଚାତ୍ୟ ଦେଶରେ ଏଇ ଲୋକମାନଙ୍କ ପାଖରେ ଫାୟାର ଆର୍ମ ଆଲାଉ ଅଛି, ସେମାନେ ପାଖରେ ରଖିପାରୁଛନ୍ତି। ଯେତେବେଳେ ହଠାତ୍ ରାଗୁଛନ୍ତି ସେତେବେଳେ କେମିତି କଣ କରିବେ ସେଟା ଯେତେବେଳେ ତାଙ୍କର ଆଉ କାମ ଦଉନାହିଁ।
ସାର୍, ଅନ୍ୟ କାହାକୁ ସାର୍ ଯଦିଓ କ୍ଷତି ପହଞ୍ଚାଇବାର ଗୋଟିଏ ବଡ଼ ଉଦ୍ଦେଶ୍ୟ, ସେ ଭିତରେ ମାଧ୍ୟମ ଛୋଟ ଛୁଆମାନେ ହୋଇଥାଇ ପାରନ୍ତି କି? ସ୍କୁଲକୁ ପଶିବା, ଅଚାନକ ଏଭଳି ଆକ୍ରମଣ କରିବା, ଫାୟାରିଂ କରିବା, ଗୁଳି ମାରିବା, ସାର୍ ତାପରେ ନିଜକୁ ମଧ୍ୟ ଗୁଳି କରିବା, କେମିତି ଦେଖୁଛନ୍ତି ଏହାକୁ?
ଜଣେ ଯେତେବେଳେ ଆଉ ଜଣଙ୍କୁ ରାଗି କରିନି ଏମିତି ହତ୍ୟା ଭଳିଆ ମାଧ୍ୟମ କରୁଛି, ସେଟା ଇମ୍ପଲସିଭ ବା ହଠାତ୍ ଗୋଟେ ଡିସିସନ ହେଇଥାଇପାରେ, ଯୋଉଟା କି ରାଗ ଆସିଥିବ, ଯୋଉଟା ଯାହା ଫଳରେ କି ସେ ଅନ୍ୟ ଜଣଙ୍କୁ ହତ୍ୟା କରିବାକୁ ପଛରେ ନଥାଇବ, କିମ୍ବା ଏଇଟା ଗୋଟେ ପ୍ଲାନ୍ ଭାବେ ଯଦି କରିଥିବ, ଯୋଉଟା କି ପ୍ଲାନିଂ ମାଧ୍ୟମରେ ଯେ ମୁଁ ଏଇଠି ଯିବି, ପିଲାମାନଙ୍କୁ ହତ୍ୟା କରିବି ଏବଂ ତାପରେ ନିଜେ ନିଜକୁ ମଧ୍ୟ ଗୁଳି ମାରିବାକୁ ପଛେଇବି ନାହିଁ। ତେଣୁକରି ହତ୍ୟା ମୋଟିଭ ଟା ଆମକୁ ଜାଣିବାକୁ ପଡିବ। ଏଇଟା ମାନେ ହଠାତ୍ ଆକ୍ୟୁଟ ବା ଇମ୍ପଲସିଭ ଗୋଟେ ଡିସିସନ ନା ପ୍ଲାନିଂ କରି ନିଆଯାଇଛି। ଯୋଉ ସମୟରେ ପ୍ଲାନିଂ କରି ନିଆଯାଇଛି, ଦେଖାଯାଇଛି ଯେ ସେମାନଙ୍କ ଇତିହାସ ଦେଖିଲେ ଯେ ଆଗରୁ ତାଙ୍କର କିଛି ନା କିଛି ଗୋଟେ ମାନସିକ ଚାପ ଥିବ, ଯୋଉଟା କି ତାଙ୍କର ପିଲାବେଳ, ତାଙ୍କ ସରାଉଣ୍ଡିଂ, ପିତା ମାତା, ଘର ପରିବାର ବର୍ଗ ଏବଂ ବନ୍ଧୁ କିମ୍ବା ଶିକ୍ଷକ, ତାଙ୍କ ଚାରିପଟେ ସମାଜରେ କୋଉ ପ୍ରକାର ତାଙ୍କର ଯେମିତି ପିଲାଦିନୁ ନିଜେ କେମିତି ବଢିଥିଲେ, ତାଙ୍କ ଉପରେ କିଛି ଅତ୍ୟାଚାରିତ ହେଇଥିଲା କି, ତା ଦ୍ଵାରା ସେମିତି ଗୋଟେ ନିଜକୁ ଅନ୍ୟମାନଙ୍କୁ ଯୋଉଟା କହନ୍ତି ବଦଲା ନବାକୁ ବା ଅନ୍ୟ ପ୍ରତିଶୋଧ ନବାକୁ ଏମିତି କିଛି ଉପାୟ ଗ୍ରହଣ କରିଥିଲେ କି। ତେଣୁ ଆମେ ସେଥିପାଇଁ ତାଙ୍କର ଡିଟେଲ ହିଷ୍ଟ୍ରି ତାଙ୍କର ନବା ଉଚିତ ଏବଂ କୋଉ ସ୍ତର ଆଗ୍ରେସନ ଏମିତି ବଢିଛି ଏବଂ ସେ କାହାକୁ ଏଭଳି କହିଛନ୍ତି, ସେଇ ଟାଇମଟା ଯଦି ଅଟକେଇ ଦେଇ ପାରିଥାନ୍ତେ, ଆମେ ହୁଏତ ଏଭଳି ପରବର୍ତ୍ତୀ ଅବସ୍ଥାରେ ଏଇ ଯୋଉ ଘଟଣା ଘଟି ବାରମ୍ବାର ବାରମ୍ବାର ଘଟୁଛି ବୋଲି ଆମେ ଶୁଣୁଛେ, ଏଟା ଡେଫିନେଟଲି ରୋକାଯାଇ ପାରନ୍ତା।
ସେ କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ସାର୍ ଗୋଟିଏ ପଟେ ଧ୍ୟାନ ଦିଆଯାଇଥାନ୍ତା। ସାର୍, ଅଚାନକ କିଛି ଛାତ୍ରଙ୍କର ଜୀବନ ଚାଲିଯାଉଛି, 11 ଜଣ ମୃତ୍ୟୁବରଣ କରୁଛନ୍ତି ଏ ସ୍କୁଲରେ।
ତ ସାର୍, ପରବର୍ତ୍ତୀ ସମୟରେ ଯେଉଁମାନେ ଅଛନ୍ତି ବା 30ରୁ ଉର୍ଦ୍ଧ୍ୱ ଏଠି ଆହତ ହେଉଛନ୍ତି, ବାକି ଯେଉଁମାନେ ଅଛନ୍ତି ସାର୍, ସେମାନେ ପାଠ ପଢ଼ିବାକୁ କେମିତି ଆସିବେ? ଯେଉଁମାନେ ଆହତ ହେଉଛନ୍ତି ସେମାନେ ସୁସ୍ଥ ହେଲା ପରେ ସ୍କୁଲକୁ କେମିତି ଫେରିବେ? କୌଣସି ପାଠ ପଢ଼ାରେ ସ୍ୱାଭାବିକତା କେମିତି ଆସିବ?
ଏଠି ଆମକୁ ଦେଖିବାକୁ ପଡିବ ତାକୁ ଭାବନାରେ କିଛି ଗୋଟେ ପରିବର୍ତ୍ତନ ଘଟିଛି କି। ଭାବନାରେ ଯଦି ଗୋଟେ ନେଗେଟିଭ ଚିନ୍ତାଧାରା ଆସିଥିବ, ତାଙ୍କୁ ଆମେ ଗୋଟେ ପଜିଟିଭ ଚିନ୍ତାଧାରାକୁ ଆଣିବାକୁ ପଡିବ ଯେ ତାଙ୍କୁ ଅନ୍ୟ ସ୍ଥଳରେ, ଅନ୍ୟକୁ ତାଙ୍କୁ ଅନ୍ୟ ପରିସ୍ଥିତିରେ ରଖି ସେ ପିଲାମାନଙ୍କୁ ଦେଖିବାକୁ ପଡିବ। ସେ ବର୍ତ୍ତମାନ ଅଷ୍ଟ୍ରେଲିଆରେ ମନେକର କୌଣସି ଗୋଟେ ସେଠି ଯୁଦ୍ଧ ଚାଲିନି, ସେଠି ପିଲାମାନେ ରହିଛନ୍ତି, କିନ୍ତୁ ଯେମିତି ଗୋଟେ ବହୁତ ଜାଗାରେ ଯୁଦ୍ଧ ଚାଲିଛି, ଆପଣ ଦେଖିଥିବେ ବିଭିନ୍ନ ଦେଶ ମାନଙ୍କରେ ଯୁଦ୍ଧ ଚାଲିଛି, ସେଇ ଜାଗାରେ ଅନ୍ୟ ପିଲାମାନଙ୍କ ପରିସ୍ଥିତି ଆହୁରି ବି କେତେ ଖରାପ ହେଇଥାଇପାରେ, ସେମାନେ ଆହୁରି କେତେ ନେଗେଟିଭ ଚିନ୍ତାଧାରାରେ ରହିଥାଇ ପାରନ୍ତି। ଯଦି ଏଇ ପିଲାମାନେ ହୃଦୟଙ୍ଗମ କରିବେ ଯେ ମୋ ଜାଗାରେ ଅନ୍ୟ ପରିସ୍ଥିତିରେ ପିଲାମାନେ ରହିକି ବି ସେମାନେ ସେଇ ଟାଇମରେ ସ୍କୁଲ ଯାଉଛନ୍ତି, ଡରୁନାହାନ୍ତି, ନେଗେଟିଭ ଚିନ୍ତାଧାରାକୁ ଅତିକ୍ରମ କରି ପୁଣି ପଜିଟିଭ ଚିନ୍ତାଧାରାକୁ ଆସୁଛି, ତାଙ୍କୁ ତାଙ୍କର ବ୍ୟବହାରରେ ମଧ୍ୟ ଏଠି ପରିବର୍ତ୍ତନ ଘଟିବ। ଯେତେବେଳେ ତାଙ୍କୁ ଆମେ ଗୋଟେ କାଉନସିଲିଂ ଦବୁ, ତାଙ୍କ ମନ ଭିତରେ କୋଉ ପ୍ରକାର ଚିନ୍ତାଧାରା ଆସୁଛି, ଯେତିକି ତାଙ୍କ ପ୍ରୋବ୍ଲେମଟା ଯଦି ଗୋଟେ 50% ସଲ୍ଭ ବି ହେଇଯିବ, ଯଦି କାଉନସିଲିଂ ମାଧ୍ୟମରେ କେବଳ ତାଙ୍କୁ ଶୁଣିବା, ତାଙ୍କ ଗଢିବା ଯେ କାହିଁକି ଏମିତି ପରିସ୍ଥିତି ଘଟଣା ଘଟେ ଏବଂ ସବୁବେଳେ ପାଇଁ ଯେ ଦିନଟା ଏମିତି ହେବ ନାହିଁ, ନେଗେଟିଭ ପରେ ପଜିଟିଭ ଚିନ୍ତାଧାରା ଆସିବ ଏବଂ ସେମାନେ ନିଜ ମନଟାକୁ କିପରି ଭାବେ ସୁଦୃଢ କରିବେ, ସେଟା କେବଳ ଏଇ ତାଙ୍କ ଭାବନା ଏବଂ ବ୍ୟବହାର ପରିବର୍ତ୍ତନ ଯଦି ଘଟିବ, ପିଲାମାନେ ଡେଫିନେଟଲି ପୁଣି ଆଉ ଥରେ ସ୍କୁଲ ଯିବାକୁ ଆଗଭର ହେବେ ଏବଂ ପଜିଟିଭ ଚିନ୍ତାଧାରା ଡେଫିନେଟଲି ସେମାନଙ୍କ ଭିତରେ ଆସିବ। ଆଉ ଗୋଟେ କଥା ହେଲା, ପିଲାମାନଙ୍କ ବାପା ମାଙ୍କୁ ମଧ୍ୟ ଏଠି ପରିବାର ବର୍ଗଙ୍କୁ କାଉନସିଲିଂ ଦବାର ମଧ୍ୟ ଆବଶ୍ୟକ ରହିଛି। ଆଉ ଯୋଉ
ନିହାତି ମାନସିକତା ସ୍ତରରେ ଅତ୍ୟନ୍ତ ଭାବରେ ବିଚଳିତ ଥିବେ ସେ ଛାତ୍ରଛାତ୍ରୀମାନେ, ଯେଉଁମାନେ ଏଭଳି ଗୁଳିକାଣ୍ଡକୁ ସାମ୍ନା କରିଛନ୍ତି, ଯେଉଁମାନେ ଏଠାକୁ ଆସିବେ ପ୍ରତିଦିନ, ଯାହାର ଆସିବା କାମ, ପାଠ ପଢ଼ିବା କାମ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ସୁସ୍ଥ ମାନସିକତା ସହିତ କେମିତି ପୁଣି ଥରେ ସ୍ୱାଭାବିକକୁ ଫେରିବେ ତାହା ବଡ଼ ପ୍ରଶ୍ନ। ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ଯୋଡ଼ି ହୋଇଥିବାରୁ। ଡାକ୍ତର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ, ଆଲୋଚନା କରୁଥିଲେ।